ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର ମାତୃକୃପା ଗାଁ ବର୍ତ୍ତମାନ ସୁଦ୍ଧା ବାହ୍ୟ ଜଗତରୁ ବିଚ୍ଛିନ୍ନ ଅବସ୍ଥାରେ ଅଛନ୍ତି ଲୋକମାନେ। ଓଡ଼ିଶା ସରକାର କହୁଛନ୍ତି ଗାଁକୁ ରାସ୍ତା ଆଉ ମାକୁ ସମ୍ମାନ, କିନ୍ତୁ ଏବେ ପର୍ଯ୍ୟନ୍ତ 108 ଆମ୍ବୁଲାନ୍ସ ଗାଡ଼ି ମଧ୍ୟ ପହଞ୍ଚି ପାରିଲାନି ଏଇ ଗାଁକୁ। କୌଣସି ଦିଗରେ ରାସ୍ତା ନାହିଁ। ଗୋଟିଏ ଗର୍ଭବତୀଙ୍କୁ ପ୍ରବଳ ବର୍ଷାରେ ଛତା ଧରି ମୁଖ୍ୟ ରାସ୍ତାକୁ 2 କିଲୋମିଟର ଚଲାଇ ଚଲାଇ ନେବାକୁ ପଡୁଛି। ସ୍ୱାଧୀନ ହେବାର ଆଜକୁ ଏତେ ବର୍ଷ ବିତିଗଲା ପରେ ମଧ୍ୟ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଥା ପୂର୍ବଂ ତଥା ପରଂ ପରିସ୍ଥିତି ଦେଖାଦେଇଛି। ପିଲାମାନେ ପାଠ ପଢି ଯିବାକୁ ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କର୍ଣ୍ଣଗୋଚର କରୁନାହାନ୍ତି ପ୍ରଶାସନିକ ଅଧିକାରୀ କି ପ୍ରଶାସନ। ବୌଦ୍ଧରୁ ଲଳିତ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।